ଗରିବ ପିଲାଟେ, ଭାରି ନିରୀହ ପିଲାଟେ।
Hi friends, welcome to my channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ୟୁଚର୍ ଭିଡ଼ିଓର ଅପଡ଼େଟ୍ ପାଇଁ। ଆଉ ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ, ଆଉ ମାନେ ବୁଲି ମାନେ ନୁହେଁ, ସେମିତି ଜଣ ଘରକୁ ଯିବା ପାଇଁ ବାହାରୁଛୁ। କାହିଁକି ଯାଉଛୁ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଏଠି ପୁଅ ରେଡ଼ି ହେଇକି ଅଛି ଆଉ ଆଉ ପୁଅ ରେଡ଼ି ହେଇଯାଇଛି, ପୁଅ ବି ଯିବ।
ହାଇ ଫ୍ରେଣ୍ଡସ୍।
ଆମେ ତିନି ଜଣ ଆଗ ଯିବୁ। ଆଉ ସାର୍ କାଲି ଡ୍ୟୁଟି ଯାଇନଥିଲେ, ଘରେ ଥିଲେ। ଆଜି ତାଙ୍କ ଡ୍ୟୁଟି ଅଛି, ସେ ଡ୍ୟୁଟି ଯାଇଛନ୍ତି। ସେ ଏବେ ଆସୁଛନ୍ତି। ସେ କହିଲେ, ତୁମେ ଜଷ୍ଟ ଘର ତାଲା ପକେଇକି ବାହାରକୁ ଆସ, ଆଉ ମୁଁ ଘରକୁ ଯାଇପାରିବିନି, ଟାଇମ୍ ହେବନି, ତୁମେ ବାହାରକୁ ଆସ, ଆଉ ତୁମକୁ ସେଠୁ ମୁଁ ନେଇଯିବି, ତୁମେ ସବୁ କାମ ସାରିକି ପଳେଇ ଆସ। ସାର୍ ତ ବାହାରେ ଅଛନ୍ତି, ଅଲରେଡ଼ି ଆସୁଛନ୍ତି, ଆସିକି ନାହାନ୍ତି, ଆସୁଛନ୍ତି, ବାହାରେ ଅଛନ୍ତି, ମାନେ ସରି, ମାନେ ଆସୁଛନ୍ତି। କହିଲେ ବାହାରକୁ ତୁମେ ପଳେଇ ଆସ। ଆଉ ଆମେ ଦୁଇ ଜଣଯାକ ରେଡ଼ି ହେଇଯାଇଛୁ, ଯାଉଛୁ। ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମାଲୋ, ଆଉ ଟିକେ ପରେ ପାର୍ସଲ ପଳେଇ ଆସିଲା। ଏବେ ଆମେ ବାହାରିଥିଲୁ, ମାନେ ଯାହା ହଉ, ଯଦି 2-3 ମିନିଟ୍ ଲେଟ୍ ହେଇଯାଇଥାନ୍ତା, ତାହେଲେ 5 ମିନିଟ୍ ଖଣ୍ଡେ ଲେଟ୍ ହେଇଯାଇଥିଲା, ଆଉ ପାର୍ସଲଟା ଫୋନ୍ ଆସିଥାନ୍ତା, ପୁଣି ଆଉ ହେଇନଥାନ୍ତା। ପାର୍ସଲ ପଳେଇ ଆସିଲା। ମୁଁ ଏବେ ଯାଇଥିଲି ପାର୍ସଲ ଆଣିବା ପାଇଁ। ଆଉ ଦେଖିଦେବା କ'ଣ ଆସିଛି। ଏଇଟା ଆସିଛି ପାର୍ସଲ। ଏଇଟା ହିଁ ଆସିଛି ପାର୍ସଲରେ ଡ୍ରେସଟା। ଏଇଟା ତା ଉପରଟା। ଏଇଟା ଗୋଟେ ଡ୍ରେସଟେ ମଗେଇଥିଲି, ଆସିଥିଲା। ଆପଣଙ୍କୁ ଏଇଟା କେମିତି ଲାଗୁଛି? ଯଦି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଉଛୁ, ବାହାରିଲୁ।
ଆପଣମାନଙ୍କୁ ଡ୍ରେସ୍
ସେ ରାକ୍ଷୀ ପୂର୍ଣ୍ଣମୀକି ଆସିଥିଲା। ଆମେ ରାକ୍ଷୀ ପୂର୍ଣ୍ଣମୀକି ତାକୁ କିଛି ଦେଇନଥିଲୁ। ସେ ହଠାତ୍ ଆସିଥିଲା ଆଉ ରାକ୍ଷୀ ବାନ୍ଧିକି ପଳେଇଲା, ଆଉ କିଛି ଦେଇ ହେଲାନି। ତାପରେ ଆମେ କହିଲା ପରେ ଯାଇକି ଦେଇଦେବୁ ବୋଲି କିଛି ମାନେ କିଣିକି। ତାପରେ ଦେଖିଲା ବେଳକୁ ଆଉ ଯାଇ ହେଲାନି। ଆଉ ଯିବୁ ଯିବୁ ବୋଲି ସିଏ ବି ବହୁତ ମନ ଦୁଃଖ କରୁଥିଲା, ବା କେବେ କହୁଛ ଆସିବ ଆସିବ, କେବେ ବି ଆସିପାରୁନ। ଆଉ ମୁଁ କହିଲି ଆଜି ଗୋଟେ ସୁଯୋଗ ପଡ଼ିଛି, ଯଦି ଯିବାର ଅଛି ତାହେଲେ ଯିବା, ତାହେଲେ ତା ଶାଢ଼ୀ ଯେଉଁ ଅଛି ତା ଶାଢ଼ୀ ତାକୁ ଦେଇ ଦେଇକି ଆସିବା ଏକାଥରେ। ଆଉ ଶାଢ଼ୀ ଦୁଇଟା ଆପଣ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ କେଉଁ ଶାଢ଼ୀଟା ଅଧିକ ଭଲ ଲାଗୁଛି। ତୁ କ'ଣ ଦେଖେଇବୁ? ହଉ ଖୋଲ।
ମୁଁ ଦେଖିବି।
ଖୋଲ ଖୋଲ।
ଏଇଟା ଗୋଟେ ପିଙ୍କ କଲରର ଶାଢ଼ୀ। ଦେଖନ୍ତୁ, ୟା ଡିଜାଇନ ବି ବହୁତ ଭଲ ଲାଗୁଛି।
ହଁ, ଏଇଟା ଗୋଟେ ରେଡ୍ କଲର୍।
ଏଇଟା ଗୋଟେ ରେଡ୍ କଲର।
ରେଡ୍ କଲର୍ ନୁହେଁ ତ, ସେଇ ପିଙ୍କ କଲର୍।
ସେଇ
ତାକୁ ପିଙ୍କ କଲର୍ ବହୁତ ପସନ୍ଦ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀର ଫଟୋଟା।
ଆପଣଙ୍କୁ ଶାଢ଼ୀ ଡ୍ରେସ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।
ତୁ ଏଠି କ'ଣ କରୁଛୁ?
ଏଇଟା କରିବି, ଲିଚୁ କୋଳି ଏବେ ମିଳୁଛି ମାନେ ଖାଇବା।
ଲିଚୁ କୋଳି। କମେଣ୍ଟ କରିକି କହିବେ ଶାଢ଼ୀ ଦୁଇଟାଙ୍କ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା, ନିହାତି ଜଣେଇବେ। ପୁରା ହିରୋଇନ୍ ଲାଗୁଛି ଆଉ।
ହଁ, କିଏ କହୁଥିଲେ? ହଁ, ଆସିଲଣି?
ବାପା ଝିଅ ଦେଖିକି ପଳେଇଲେ ଲୋ। ବଢିଆ ଲାଗୁଛି।
ଏଇ ହିରୋଇନ୍ ଅନେଇଲ, ହିରୋଇନ୍।
ଘଣ୍ଟାଟା ନମିତାକୁ ଦେଇଦିଅ ନହେଲେ। ନମିତାକୁ କିଏ କରୁଛୁ?
ଅବସ୍ଥା ଥିଲା। ଆଉ ଇଏ ତାର ଆସିକି ତାର ଏଠି ଶୋଇ ପଡ଼ିଲାଣି। ତାକୁ ପୁରା ଏତେ ଜୋରେ ଏସି ଲଗେଇକି ସିଏ ଆସିକି ତାର ଶୋଇ ପଡ଼ିଲାଣି। ପୁରା ଅବସ୍ଥା ଥିଲା, ଝାଳରେ ହେଇଗଲା। ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। କିନ୍ତୁ ଗରମ ଏତେ ହେଉଥିଲା ଯେ କହିବାର ନାହିଁ। ଆଉ ସେ
ମାମା, ଭୋଜି ବହୁତ ବଢ଼ିଆ ହେଇଥିଲା।
ଭୋଜି ତାକୁ ବହୁତ ବଢ଼ିଆ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଖାଇବା ତ ବହୁତ ମସ୍ତ ହେଇଥିଲା। ଆଉ ପିଠା ତାକୁ ଖୋଇଲି, ପୁରା ମିଠା ପିଠା ଖୋଇଲି। କେହି ତା ଶାଶୁ ଫାଶୁ ଖୋଇ ନଥିଲେ, ଆଉ ଆଗେ ମୁଁ ଖୋଇଦେଲି, କାରଣ ଇଏ ତାଙ୍କର ପୁଣି ଡ୍ୟୁଟି ଅଛି ବୋଲି। ଆଉ ତାପରେ ମୁଁ ପଳେଇ ଆସୁଥିଲି, ସୁନିତା କହିଲା, ନା, ତୁମେ ଖୋଇ ଦେଇକି ଯାଅ ବୋଲି। ପୁଣି ମୁଁ ତାଙ୍କୁ ଖୋଇକି ଆସିଲି। ଆସିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ମେନ୍ କରି ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.